ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି।
ତେବେ ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଶରଧା ବାଲିରେ ତିନି ରଥ ପହଞ୍ଚି ସାରିଛି। ବର୍ତ୍ତମାନର ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଆଜି କିଛି ନୀତିକାନ୍ତି ରହିଛି କି ତିନି ରଥରେ?
ନିଶ୍ଚିତ ଭାବରେ ଆପଣ ଶରଧାବାଲିରେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ଏବଂ ଭକ୍ତମାନଙ୍କୁ ଶ୍ରୀଜୀଉମାନେ ଦର୍ଶନ ଦେଉଛନ୍ତି ଏବଂ ଦିବ୍ୟ ଦର୍ଶନ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଭକ୍ତମାନେ କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର, ଆଧ୍ୟାତ୍ମିକ ପରିବେଶ, ସବୁଆଡ଼େ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ନୀତିକାନ୍ତି ଯେହେତୁ ରଥ କିଛି ସମୟ ପୂର୍ବରୁ ଲାଗିଲା, ରଥରେ ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଆପଣ ଜାଣିଛନ୍ତି ଯେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି। ଆପଣ ଦେଖୁଥିବେ ଚିତ୍ର କିଭଳି ଭାବରେ ରହିଛି। ଅନେକ ବୟସ୍କ ମଧ୍ୟ ଭକ୍ତମାନେ ଆସିକିରି ଦର୍ଶନ କରୁଛନ୍ତି, ଧୂପ ଦୀପ ନୈବେଦ୍ୟ ଦେଉଛନ୍ତି, ପ୍ରଭୁଙ୍କୁ ଲାଗି କରୁଛନ୍ତି। ଆପଣ ଦେଖୁଥିବେ ଏକ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ ହେଇଛି ଶ୍ରୀକ୍ଷେତ୍ର ଏବଂ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବି ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି, କାରଣ ସମସ୍ତଙ୍କର ଇଚ୍ଛା ଯେ ପ୍ରଭୁଙ୍କୁ ଟିକେ ରଥାରୂଢ଼ ଅବସ୍ଥାରେ ଦେଖିବେ ଏବଂ ସେଇ ରଥାରୂଢ଼ ଅବସ୍ଥାରେ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, ରଥରେ ଆସିକି ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ପ୍ରାପ୍ତି ହେଉଛି?
ବହୁତ ଆନନ୍ଦ, ଆନନ୍ଦର ସୀମା ନାହିଁ, ବହୁତ ଆନନ୍ଦ ପ୍ରାପ୍ତି, ବହୁତ ବହୁତ।
ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ। ଖୋଲା ଅଭିମାନ କରିକି ଆସିଥିଲି, ଦିନ ଦର୍ଶନ କରିପାରିନଥିଲି, ଆଜି ପୁରା ଖୋଲା ମନରେ ଦର୍ଶନ କରୁଛି। ମୁଁ ଆଉ କ'ଣ କହିବି କିଛି ଭାବିପାରୁନି।
ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ, ଏତେ ପାଖରୁ ଦର୍ଶନ କରିବେ ଭାବିକି ଆସିଥିଲେ? ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ଧୂପ ଦୀପ ନୈବେଦ୍ୟ ଦେଇକି ପ୍ରଭୁଙ୍କ ଆଖିରେ ଆଖି ମିଳାଉଛନ୍ତି। ଆଜ୍ଞା, ଦର୍ଶନ କେମିତି ହେଉଛି ଆପଣ?
ଦର୍ଶନ ଭଲ ହେଉଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଭାବିନଥିଲୁ ଆମେ ଦର୍ଶନ ପାଇବୁ ବୋଲିକି, କିନ୍ତୁ ଦେଖିଲା ବେଳକୁ ବହୁତ ଭଲ ଲାଗିଲା।
ଜଗା ଆଖିରେ ଆଖି ମିଳେଇଲେ,
ଆଖି ମିଳିଲେ, ବହୁତ ଆନନ୍ଦ ଆସିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦେଖି ବହୁତ ଖୁସି ଆଜ୍ଞା। ଗରମ ହଉ ପଛେ କିନ୍ତୁ ଖୁସି ଅଛୁ।
ଗରମରେ ମଧ୍ୟ କେତେ ଖୁସି ଅଛନ୍ତି ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ?
ଦର୍ଶନ ହେଇଗଲା, ସେଇଟା ବଡ଼ କଥା, ଆଉ ଗରମ କିଛି ଲାଗୁନି କି କିଛି ନାହିଁ।
ଜଗନ୍ନାଥଙ୍କ ପାଖକୁ ଆସିକି ଗରମ କ'ଣ? ସିଏ ହିଁ ସବୁ ସୃଷ୍ଟିକର୍ତ୍ତା, ଆଉ ତାଙ୍କ ପାଖକୁ ଆସିକି ଦର୍ଶନ ମିଳିଲା, ସେଇଟା ଖୁସିର କଥା।
ପୁରା ପାଖରୁ ଦର୍ଶନ କରୁଛନ୍ତି?
ପୁରା ପାଖରୁ, ପୁରା ଫାଙ୍କା ଅଛି, ବଢ଼ିଆରେ ଦର୍ଶନ ହେଲା।
ଭିତରେ ଏମିତି କରିପାରିନଥାନ୍ତୁ ଦର୍ଶନ, କାଳିଆ ଏମିତି ଟାଣି ଆଣିଲା, ଆଉ କିଛି ଗରମ ଲାଗୁନି। ସିଏ ତ ଗରମରେ ଅଛନ୍ତି, ଆମେ କ'ଣ ରହିଛୁ? ସିଏ ହେଉଛନ୍ତି ନିଜେ ଭଗବାନ, ସମସ୍ତଙ୍କୁ ରଖିଛନ୍ତି ଭଲରେ। ହଁ, ଆଉ କିଛି କହିବା ଦରକାର ନାହିଁ। ସେ କେମିତି ଟାଣିକି ଆଣିଛନ୍ତି, କେମିତି ନେଇକି ଯିବେ ଆମେ ଜାଣିଛୁ।
କାଳିଆକୁ ହୃଦୟର କଥା କହିଲେ?
ସିଏ ତ ସବୁ ଜାଣିଛନ୍ତି, ଆମେ କ'ଣ କହିବୁ? ଖାଲି ସେ ଦେଖିବା ପାଇଁ ସେ ଟାଣିକି ଆଣିଲେ, ଦେଖିବୁ ବୋଲି ଚାହୁଁଛୁ, ଦେଖ। ହଁ, ବହୁତ ବହୁତ ପାଖରୁ ଦର୍ଶନ କରୁଛୁ।
ବହୁତ ପାଖରୁ ଦର୍ଶନ କଲେ?
ଏମିତି ମନ୍ଦିର ଭିତରେ କରିପାରିନଥାନ୍ତୁ ଏତେ ଗହଳିରେ। ମୁଁ ଗହଳିକି ଡରେଇ ବୋଲି ଠାକୁର ଆଣିକିରି ବଡ଼ ଦାଣ୍ଡରେ ମାନେ ଏଠି ମାଉସୀ ମା ମନ୍ଦିର ପାଖରେ ଦେଖେଇଲେ। ମୁଁ ଏଠି ଦେଖିନଥିଲି, କେବେ ଆସିନଥିଲି ଏଠି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତ ଭାବବିହ୍ୱଳ, ଭକ୍ତ ଭଗବାନଙ୍କର ଇଏ ଯେଉଁ ଅପୂର୍ବ ମିଳନ, ଏଇଥିରେ ଆନନ୍ଦ ଆଶ୍ରୁ ବୋହି ଆସୁଛି। ମା, ଆପଣ ଭଗବାନଙ୍କୁ ଦେଖୁଛନ୍ତି, ପାଖରେ ଦର୍ଶନ କରୁଛନ୍ତି, କ'ଣ ମନରେ ଆସୁଛି, ପ୍ରଭୁଙ୍କୁ ଜଣାଉଛନ୍ତି ଆପଣ?
ବହୁତ ଖୁସି ଲାଗୁଛି ମୋତେ। ମୁଁ ଆଜି ସକାଳୁ, କାଲି ବହୁତ କଷ୍ଟ ଲାଗିଥିଲା, ଆସିପାରିନଥିଲି ଏତେ ଗହଳି ଭିତରେ। ଆଜିକାଲି କେମିତି ମୁଁ କହନ୍ତି ତ, ତୋ ଭକ୍ତକୁ ତୁ ମନେ କେମିତି ନେଇଯାଉ, ତେଣୁ ତୋ ଇଚ୍ଛା, ମୁଁ ବୋଧେ ତୋ ଭକ୍ତ ନୁହେଁ, ଏମିତି ଭାବିକି ବାହାରିଲା ବେଳକୁ ମୋର ଜଣେ ସାଙ୍ଗ ଫୋନ୍ କଲେ, ତୁ ଯିବୁ କି ପୁରୀ? ଆଉ ମୁଁ କହିଲି ହଁ, ଆମ ଡ୍ରାଇଭର ମନା କରୁଛି। ନା ଠିକ୍ ଅଛି, ମୁଁ ନେଇଯାଉଛି। ସାଙ୍ଗେ ସାଙ୍ଗେ ଆସିଲୁ। ମାନେ ତାର କେତେ କୃପା, ତେଣୁ ଏତେ ଖୁସି ଲାଗୁଛି। ତେଣୁ ସେଥିପାଇଁ କାଲି ସେ ନ ଆସିକି ଆଜି ରଥ ଟଣା ହେଲା, ଏଠିକି ଆସିଲା। ତେଣୁ ସିଏ ହେଉଛି ଅନ୍ତର।
ଡୋରି ନ ଲାଗିଲେ
ନ ଲାଗିଲେ କେବେ ବି ଆସିପାରିବନି। ଡୋରି ଲାଗିଲା, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କୁହନ୍ତୁନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି ତାହା ପ୍ରସ୍ଫୁଟିତ ହେଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ଏଠି, ଆପଣ ଦେଖୁଥିବେ ପାଣି ଛିଞ୍ଚା ଯାଉଛି, ଯେହେତୁ ଗରମ ପ୍ରବଳ ରହିଛି, ଖରାପ ଅଧିକ ହେଉଛି, ପ୍ରଭୁଙ୍କୁ ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି ତାହା ବଡ଼ଦାଣ୍ଡରେ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳି, ଅନ୍ୟପଟେ ଭଗବାନଙ୍କୁ ଦର୍ଶନ। ଇଏ ହେଉଛି ନୀଳାଚଳ ଧାମ, ଯେଉଁଠିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି ପ୍ରତିଟି ଭକ୍ତ, ନିଜର ମନ କଥା, ନିଜର ବ୍ୟଥା ଜଣାଉଛନ୍ତି ପ୍ରଭୁଙ୍କୁ। ଆଜି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି ଇଏ?
ଆନନ୍ଦ ଆଜ୍ଞା ବଖାଣି ପାରିବିନି। ଏ ଯେଉଁ ଆନନ୍ଦ ଲାଗୁଛି ସେ ଆନନ୍ଦ ଆଜ୍ଞା ମୁଖରେ ବଖାଣି ହେବନି।
ପ୍ରଭୁଙ୍କ ଡୋର ଲାଗିଲା, ଯାହା ହଉ ଆସି ଦର୍ଶନ ଟିକେ ପାଇଲି ରଥରେ, ସେତିକି ମୋର ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମା, ଦର୍ଶନ ବଢ଼ିଆ ହେଉଛି?
ଦର୍ଶନ ବଢ଼ିଆ ଲାଗୁଛି। ମୁଁ ମୋର ଜୀବନର ମୁକ୍ତି ପାଇଗଲି ଆଜ୍ଞା, ମୁକ୍ତି ପାଇଗଲି ଆଜି ମୁଁ।
ଜନ୍ମବେଦୀରେ ପ୍ରଭୁଙ୍କୁ ଦର୍ଶନ।
ଆଜ୍ଞା, ମୋର ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ଆଜ୍ଞା, ମୁଁ ଆଜି ଦେଖିଲି। ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନଙ୍କୁ କାଳିଆ ଠାକୁର କିଭଳି ଟାଣି ଆଣୁଛନ୍ତି ଏବଂ ଭକ୍ତମାନେ ସେଇ ଅନୁକୂଳ ପାଗ ରହିଛି, ଯଦିଓ ଖରା ଟିକେ ରହୁଛି, ଗୁଳୁଗୁଳି ରହୁଛି, ତଥାପି ଭକ୍ତମାନେ ଛୁଟି ଆସୁଛନ୍ତି। ଆପଣ ଦେଖୁଛନ୍ତି ମୋ ପଛରେ ତିନି ରଥ ବିରାଜମାନ ଅଛନ୍ତି। ଭକ୍ତମାନେ ଧୂପ ଦୀପ ନୈବେଦ୍ୟ ଦେଇକି ତାଙ୍କୁ ପ୍ରଣିପାତ କରୁଛନ୍ତି ଏବଂ ଯେଉଁ ନୀତିକାନ୍ତି ଆପଣ କଥା କହୁଥିଲେ ଯେ ରଥ ଉପରେ ଯେଉଁ ଦୈନନ୍ଦିନ ନୀତିକାନ୍ତି ରହିଛି ତାହା ରଥ ଉପରେ ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ବିଜୟ ହେବ ମନ୍ଦିରକୁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ବା ଯେଉଁ ଜନ୍ମବେଦୀକୁ ବିଜୟ ହେବ, ପହଣ୍ଡି ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଯେ କିଭଳି ପରିବେଶ ରହିଛି, ସମସ୍ତଙ୍କର ମୋବାଇଲ ଉଠୁଛି ଯେ ସମସ୍ତ ଭକ୍ତମାନେ ଚାହୁଁଛନ୍ତି ଯେ ଏହି ସମୟକୁ କିଭଳି ଭାବରେ ସେମାନଙ୍କ ମୋବାଇଲରେ କଏଦ କରିବେ। ତେଣୁ ସମସ୍ତଙ୍କ ଭିତରେ ଯେଉଁ ଭାବ ରହିଛି ପ୍ରଭୁଙ୍କ ପାଇଁ, ସେ ଭାବକୁ ଆପଣ ଦେଖୁଥିବେ। ମଉସା ଜଣେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଜି, କାଳିଆର ଆଖିରେ ଆଖି ମିଶାଉଛନ୍ତି ପ୍ରଭୁଙ୍କୁ?
କଣ କହିବି, ସାନ୍ତଙ୍କୁ ଡାକୁଛି, କିଛି ଦିଶୁନି।
ପ୍ରଭୁ ଡାକି ଆଣିଛନ୍ତି ବଡ଼ଦାଣ୍ଡକୁ ଆପଣଙ୍କୁ ଦର୍ଶନ ପାଇଁ। ନିଶ୍ଚିତ ଭାବରେ କେତେ
ଆଜ୍ଞା ବହୁତ ଖୁସି ଜଗାକୁ ଦର୍ଶନ କରି। ସତେ ଯେମିତି ଲାଗୁଛି ନିଜର ଆତ୍ମା ପୁରା ଗର୍ବିତ ହେଇଯାଇଛି। ଜଗାର ଡୋରି ନ ଲାଗିଲା ଆଜ୍ଞା କେହି ଏଇଠିକି ଆସିପାରିବେନି। ତାଙ୍କର ଡୋରି ଲାଗିଛି ବୋଲି ଆଜ୍ଞା ଆସିଛୁ, ଆମେ ଜଗାଙ୍କୁ ଦର୍ଶନ କରୁଛୁ। ଜୟ ଜଗନ୍ନାଥ।
ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି, କେତେ ଆନନ୍ଦ?
ବହୁତ ଖୁସି ଲାଗୁଛି, କାରଣ ଆମେ ଆଜି ସ୍ପଷ୍ଟ ଭାବେ ଦେଖିପାରୁଛୁ ମନ୍ଦିର, ଶ୍ରୀମନ୍ଦିର ଅପେକ୍ଷା ଆଜି ଠାକୁର, ତିନି ଠାକୁର ମୂର୍ତ୍ତି ଦର୍ଶନ ଦେଇଛନ୍ତି। ଯେହେତୁ ଏବେ ସ୍ପଷ୍ଟ ଦେଖାଯାଉଛି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଭକ୍ତର ବହୁତ ଗହଳି ବି ଅଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେତେ ପ୍ରଭୁଙ୍କୁ ଆଜି ଆଖିରେ ଆଖି ମିଶାଉଛନ୍ତି, ପ୍ରଭୁ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୋର ଜନ୍ମଦିନ, ଆଉ ଜନ୍ମଦିନରେ ପ୍ରଭୁଙ୍କୁ ଦର୍ଶନ କରିପାରିବି ମୋର ଆଶା ନଥିଲା। ଆଉ ସେଇ ପ୍ରଭୁଙ୍କ ଅଶେଷ କୃପାରୁ ଆଜି ତାଙ୍କ ଚରଣାଶ୍ରିତ ହେଇଛି ଆଉ ତାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିଛି। ଆଉ ସମସ୍ତ ବିଶ୍ୱର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଏହା ମୋର ପ୍ରାର୍ଥନା ଆଜିର ମୋ ଜନ୍ମଦିନରେ।
କ'ଣ କହିବେ, ଦୌଡ଼ି ଆସିଛନ୍ତି ଜଗା ପାଖକୁ?
I'm from Delhi. I am welcome to 4 year. Wonderful, wonderful, wonderful.
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତଙ୍କ ଉପରେ ଗୋଟିଏ ପଟେ ଯେଉଁ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ପାଣି ଛିଞ୍ଚନ କରୁଛନ୍ତି, କାରଣ ଟିକେ ଗୁଳୁଗୁଳି ଅଧିକ ରହିଛି, ସେଥିପାଇଁ
ଟିକେ ଗୁଳୁଗୁଳି ରହିଛି। ତଥାପି ଭକ୍ତ ଭାବ ବିହ୍ୱଳ ଏବଂ ଅତି ପାଖରୁ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁଛନ୍ତି, ସମସ୍ତେ ଭାବବେଗ ଭାବରେ ଗୋଟେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯାହା ଆପଣ ମଧ୍ୟ ବର୍ଣ୍ଣନା କରୁଛନ୍ତି, ଚିତ୍ର ଦେଖାଉଛନ୍ତି, ବେଶ ସୁନ୍ଦର ପରିବେଶ, ଅତ୍ୟନ୍ତ ଅପୂର୍ବ ପରିବେଶ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ, ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ଆଲୋଚନା କରିଥିବାରୁ।